କଂଗ୍ରେସର ବଡ଼ ରଣନୀତି, ଚତୁର ପଲିଟିକ୍ସର ଅସ୍ତ୍ର ପ୍ରୟୋଗ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ରାଜ୍ୟରେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚାର ଦ୍ୱନ୍ଦ୍ୱ ଭିତରେ ଓ୍ୱେଟ୍ ଆଣ୍ଡ ୱାଚ୍ ମୁଡ୍ରେ କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ଆଗୁଆ ପ୍ରାର୍ଥୀ ଘୋଷଣା ପାଇଁ ନିଷ୍ପତ୍ତି ହୋଇଥିଲେ ବି ଏବେ ରାଜନୀତି ପାଣିପାଗକୁ ଦେଖି ପ୍ରାର୍ଥୀ ଘୋଷଣାରେ ଆଉ ଟିକେ ବିଳମ୍ବ କରିପାରେ ଦଳ। 4ରୁ 5 ଦିନ ପରେ ପୁଣି ଥରେ ସ୍କ୍ରିନିଂ କମିଟି ବୈଠକ ବସିଲେ କଂଗ୍ରେସ ସିଟ୍ ଆବଣ୍ଟନ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ପିସିସି ସଭାପତି। ତେଣୁ ଆଉ ପ୍ରାର୍ଥୀ ତାଲିକା ଘୋଷଣା କଥା ଉଠାଉନି କଂଗ୍ରେସ। ମୌକା ଦେଖି ଛକା ମାରିବା ଚକ୍କରରେ ରହିଛି ଦଳ। କୁହାଯାଉଛି, ବିଜେଡି ବିଜେପି ମେଣ୍ଟ ହେଲେ ଅସନ୍ତୁଷ୍ଟ ନେତାଙ୍କୁ ଟାର୍ଗେଟ କରିପାରେ କଂଗ୍ରେସ। ଏପଟେ ନେତା ବି ଅନାଇ ବସିଛନ୍ତି। ଯଦି ସେମାନେ ବଳି ପଡ଼ନ୍ତି, ତାହେଲେ ସେମାନଙ୍କ ପାଖରେ ଗୋଟିଏ ମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ ଚର୍ଚ୍ଚା ହେଉଛି ଯେ ଖାସ୍ ସେଇଥିପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଜାଣିଶୁଣି ସମୟ ଗଡ଼ାଉଛନ୍ତି କଂଗ୍ରେସ ନେତୃତ୍ୱ, ଯେଉଁ କଥାକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି। 2000 ଓ 2004ରେ ବିଜେଡି ବିଜେପି ମେଣ୍ଟ ଥିବାବେଳେ ମୁଖ୍ୟ ବିରୋଧୀ ଭୂମିକା ଲିଭାଇଥିଲା କଂଗ୍ରେସ। ଏପରିକି 2009ରେ ମେଣ୍ଟ ଭାଙ୍ଗିବା ପରେ ବି କଂଗ୍ରେସ ବିରୋଧୀ ଦଳରେ ବସିଥିଲା। କିନ୍ତୁ 2019 ନିର୍ବାଚନରେ ଦଳ ମାତ୍ର 9ଟି ସିଟ୍ ଜିତିପାରିଥିଲା। କଂଗ୍ରେସର ଭୋଟ ସେୟାର ଥିଲା 16.3%। ସେପଟେ ମୁଖ୍ୟ ବିରୋଧୀ ଭୂମିକାକୁ ଆସିଥିଲା ବିଜେପି। କିନ୍ତୁ ମେଣ୍ଟ ବେଳେ କଂଗ୍ରେସ 2000ରେ 33.8% ଭୋଟ ପାଇ 26 ସିଟ୍ ହାତେଇଥିବା ବେଳେ 2004ରେ 34.8% ଭୋଟ ପାଇ 38 ସିଟ୍ ହାତେଇଥିଲା। ସେଥିପାଇଁ ଏବେ ବିଜେପି ବିଜେଡି ମେଣ୍ଟରୁ କଂଗ୍ରେସ ଫାଇଦା ନେବ ବୋଲି ହିସାବ ନିକାଶ କରୁଛି, ଯେଉଁଥିପାଇଁ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସୁଥିଲେ ବି ନିଷ୍ପତ୍ତି ଝୁଲି ରହିଥିବା ଆଲୋଚନା ହେଉଛି। Bureau report, Mobile News 24x7।